କାରକୁ ବାଡ଼େଇଲା ଟେଙ୍କର। କୋରାପୁଟ ଜିଲ୍ଲାର ପଟାଙ୍ଗୀ ଗ୍ରାମ ନିକଟସ୍ଥ ସୁଣ୍ଢି ପୁଗନାର ଗ୍ରାମରେ ଆଜି ସକାଳ ପ୍ରାୟ 6:30 ସମୟରେ ଦୁର୍ଘଟଣା ଘଟିଛି। ମୃତକ ବ୍ୟକ୍ତି ଓ ପରିବାର ଜୟପୁରର ବୋଲି ଜଣାପଡ଼ିଛି। କାରରେ ବାପା, ମା ଓ ଛୋଟ ଝିଅ କୌଣସି କାମରେ ଜୟପୁରରୁ ବିଶାଖାପାଟଣା ଯାଉଥିଲେ। ଏହି ସମୟରେ ପୁନଗାର ଗ୍ରାମ ନିକଟରେ ବିପରୀତ ଦିଗରୁ ଆସୁଥିବା ଏକ ତେଲ ବୋଝେଇ ଟେଙ୍କର ସହ କାରର ଦୁର୍ଘଟଣା ହୋଇଥିଲା। ଫଳରେ ଘଟଣାସ୍ଥଳରେ ବାପା ମାଙ୍କ ମୃତ୍ୟୁ ଘଟିଥିବା ବେଳେ ଡାକ୍ତରଖାନାରେ ଝିଅଟିର ମଧ୍ୟ ମୃତ୍ୟୁ ଘଟିଛି। ଏ ଦୃଶ୍ୟ ବର୍ତ୍ତମାନ କୋରାପୁଟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଏ ହେଉଛି ସେଇ ବଡ଼ ଖବର ବା ବିଗ୍ ବ୍ରେକିଂ, ଯାହା ସୂଚନା ମିଳିଛି। କାରକୁ ବାଡ଼େଇଲା ଟେଙ୍କର। କୋରାପୁଟ ଜିଲ୍ଲାର ପଟାଙ୍ଗୀ ଗ୍ରାମ ନିକଟସ୍ଥ ସୁଣ୍ଢି ପୁନଗାର ଗ୍ରାମରେ ସକାଳ 6:30 ସମୟରେ ଦୁର୍ଘଟଣା ଘଟିଛି। ମୃତ ବ୍ୟକ୍ତି ଓ ପରିବାର ଜୟପୁରର ବୋଲି ଜଣାପଡ଼ିଛି। କାରରେ ବାପା, ମା ଓ ଛୋଟ ଝିଅ କୌଣସି କାମରେ ଜୟପୁରରୁ ବିଶାଖାପାଟଣା ଯାଉଥିଲେ। ଏହି ସମୟରେ ପୁନଗାର ଗ୍ରାମ ନିକଟରେ ବିପରୀତ ପାର୍ଶ୍ୱରେ ଆସୁଥିବା ଏକ ତେଲ ବୋଝେଇ ଟେଙ୍କର ସହ କାରର ଦୁର୍ଘଟଣା ହୋଇଥିଲା। ଘଟଣାସ୍ଥଳରେ ବାପା ମାଙ୍କ ମୃତ୍ୟୁ ଘଟିଥିବା ବେଳେ ଡାକ୍ତରଖାନାରେ ଝିଅଟିର ମଧ୍ୟ ମୃତ୍ୟୁ ଘଟିଛି। ବର୍ତ୍ତମାନ କୋରାପୁଟରେ ଦୃଶ୍ୟ ସମଗ୍ର ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଜୟପୁରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।